ଜୱାଦ ବର୍ଷା ଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରାପଡ଼ା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଅଦିନିଆ ବର୍ଷାରେ ବ୍ୟାପକ ଧାନ ଫସଲ ସମେତ ବିଭିନ୍ନ ପନିପରିବା ନଷ୍ଟ ହୋଇଛି। ପ୍ରଶାସନ ପକ୍ଷରୁ, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯାଉଛି। ତେବେ ଫସଲ ଅମଳ ସମୟ ହୋଇଥିବା ବେଳେ ବର୍ଷା ଛାଡ଼ିବାର 6 ଦିନ ପରେ ମଧ୍ୟ ବିଲରେ ଆଣ୍ଠୁଏ ଉପରେ ପାଣି ଜମି ରହିଛି, ଯାହାଫଳରେ ଅମଳ ହେବାକୁ ଥିବା ଧାନ ପଚି ନଷ୍ଟ ହେବା ସହ ଗଜା ମଧ୍ୟ ହୋଇଗଲାଣି। ଆଜି କେନ୍ଦ୍ରୀୟ ଟିମ୍ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଅଞ୍ଚଳ ଯାଇ କ୍ଷେତ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିବେ। ତ ଚାଷୀମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୈଳାସ ସାହୁ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। କୈଳାସ, ଆମେ ଦେଖିଥିଲୁ ଯେଭଳି ଭାବରେ ଜୱାଦ ଜନିତ ବର୍ଷାରେ ମହାକାଳପଡ଼ା, ପାଟକୁରା, ମାର୍ଶାଘାଇ, ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ଜମି କିଭଳି ଭାବରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିଲା। ପନିପରିବା ଫସଲ ସହିତ ଡାଲି ଜାତୀୟ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଯେହେତୁ କେନ୍ଦ୍ରୀୟ ଟିମ୍ ଯାଉଛନ୍ତି, ଚାଷୀଙ୍କ ମନରେ ଗୋଟେ ନୂଆ ଆଶା ନିଶ୍ଚିତ ଭାବରେ ସଞ୍ଚାର ହୋଇଥିବ। କ'ଣ ପ୍ରତିକ୍ରିୟା ଆସୁଛି? କେନ୍ଦ୍ରୀୟ ଟିମ୍ କେଉଁ କେଉଁ ସ୍ଥାନକୁ ପରିଦର୍ଶନ କରିବେ?
ହଁ, ନିହାତି ଯଦି କହିବା, ବାତ୍ୟା ପ୍ରଭାବରେ ଅଦିନିଆ ବର୍ଷା ହୋଇଥିଲା, ଯାହାଫଳରେ କି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ କ୍ଷୟକ୍ଷତି ହୋଇଛି। ଯଦି କହିବା, ଯେହେତୁ ଅମଳ ସମୟ ରହିଛି, ତେଣୁକରି ଧାନ କଟା ହେଇକି ଚାଷୀ ଘରକୁ ନେଇଥାନ୍ତେ। କିନ୍ତୁ ଯଦି କହିବା, ବର୍ଷା ପ୍ରଭାବରେ ବିଲ ଗୁଡ଼ିକ, ଚାଷ ଜମି ଗୁଡ଼ିକ ଏବେ ବି ମଧ୍ୟ ବୁଡ଼ି ରହିଛି। ଯଦି କହିବା, 6 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ଅନେକ ଯେଉଁ ଖାଲୁଆ ଜମି ରହିଛି, ସେଥିରେ ପାଣି ଜମି ରହିଛି, ଯାହାଫଳରେ ଧାନ ଫସଲ ଗୁଡ଼ିକ ନଷ୍ଟ ହେବା ଲାଗି। ସେପଟେ ଯଦି କହିବା, ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରୀୟ ଟିମ୍ ପ୍ରଥମେ ପହଞ୍ଚିଲା ପରେ ସର୍କିଟ ହାଉସ୍ ଠାରେ ପହଞ୍ଚିବେ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ଯେଉଁ ରହିଛି ଜିଲ୍ଲାର ବିଭିନ୍ନ କ୍ଷୟକ୍ଷତି ଅଞ୍ଚଳ ରହିଛି ଗସ୍ତ କରିବେ, ଯାହା ରହିଛି ସୂଚନା ରହିଛି ପ୍ରଶାସନ ପକ୍ଷରୁ। ପ୍ରଥମେ ପଟ୍ଟାମୁଣ୍ଡେଇ, ରାଜନଗର ଏବଂ କହିବା ମାର୍ଶାଘାଇ ଏବଂ ଗର୍ଦ୍ଦପୁର ଅଞ୍ଚଳର ଯିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ କ୍ଷେତ ବୁଲି ପରିଦର୍ଶନ କରିବେ ଏବଂ ଯେଉଁ କ୍ଷୟକ୍ଷତିର ଆକଳନ କରିବେ। ତେଣୁକରି ଯଦି କହିବା, ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ତେଣୁକରି ଚାଷୀଙ୍କ ମନରେ ଗୋଟେ ଆଶା ସଞ୍ଚୟ ହୋଇଛି। କାରଣ ଯଦି କହିବା, କେନ୍ଦ୍ରାପଡ଼ାର ମୁଖ୍ୟ ଫସଲ ଧାନ ଫସଲ ରହିଛି, ଯେହେତୁ ଏଇଥିରୁ ହିଁ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଯଦି କହିବା, ଯେହେତୁ କ୍ଷୟକ୍ଷତି ହେଇଛି, ନଷ୍ଟ ହୋଇଯାଇଛି, ତେଣୁକରି ନିହାତି ଭାବେ ଚାଷୀମାନେ ମଧ୍ୟ ଆଶା ରଖିଛନ୍ତି, ଯେହେତୁ କେନ୍ଦ୍ରୀୟ ଟିମ୍ ଆସୁଛି, ଅଧିକ ସହାୟତା ଯୋଗାଇ ଦିଆଯିବ ବୋଲି। ତେବେ ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି, ଯେହେତୁ ଆଜି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଏପଟରେ ଚାଷ ନଷ୍ଟ ହୋଇଛି, କେତେ କ'ଣ ଆଶା ରହିଛି ଆପଣଙ୍କର?
ଆଜ୍ଞା, ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟତଃ ଧାନ ଫସଲ ହେଉଛି ମୁଖ୍ୟତଃ ଆମର ଚାଷୀମାନଙ୍କର ଆୟ। କିନ୍ତୁ ଦୁଃଖର ବିଷୟ, ଯେଉଁ ସମୟରେ ଆମର ଧାନ ଯାଇ ଘରେ ଖଳାରେ ରହିବା କଥା, ସେ ସମୟରେ ବର୍ତ୍ତମାନ ବିଲରେ ଧାନ ଭାସୁଛି। ଆଉ ଆମେ ବର୍ତ୍ତମାନ ଆଉ କୌଣସି ଧାନ ଅମଳ ହେବାର ଆଉ କୌଣସି ବି ଆଶା ନାହିଁ, ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଛୁ। ତେଣୁ ଆମେ ଶୁଣୁଛୁ, ଯଦି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ପରିଦର୍ଶନ କେନ୍ଦ୍ରାପଡ଼ା ଜିଲ୍ଲାକୁ, ଯଦି ପରିଦର୍ଶନ କରି ଆମ ଚାଷୀମାନଙ୍କୁ ପ୍ରକୃତ କ୍ଷୟକ୍ଷତି, ଅଧିକା କ୍ଷୟକ୍ଷତି ପ୍ରଦାନ କରନ୍ତେ, ତାହେଲେ ଆମେମାନେ କିଛି ଉପକୃତ ହୁଅନ୍ତୁ। କିନ୍ତୁ ଧାନ ଦ୍ୱାରା ଆଉ କିଛି ଆମେ ଉପକୃତ ହୋଇପାରିବୁ ନାହିଁ।
କ'ଣ କହିବେ, କେତେ ଜମି ଚାଷ କରିଥିଲେ, କ'ଣ ଆଶା ରହିଛି ଯେହେତୁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଆଜି?
ସାର୍, ଆମେ 5 ମାଣ କରିଥିଲି ସାର୍, ଟୋଟାଲି ବୁଡ଼ି ଯାଇଛି, କିଛି ନାହିଁ, ଗଜା ହେଇଗଲାଣି। ଆମେ ଦେଖୁଛନ୍ତି ସାର୍, ଗଜା ହେଇଗଲାଣି, ଆମେ ଆଉ କାଟିବାର ସମ୍ଭାବନା ନାହିଁ। କେମିତି ବର୍ଷ ସାରା ବଞ୍ଚିବୁ ସେଇ କଥା ଆମେ ଚିନ୍ତା କରୁଛୁ, ଖାଇବୁ କ'ଣ? ଆଉ ଆପଣ ଯଦି କିଛି ସାହାଯ୍ୟ ଦେବେ, ତାହେଲେ ଆମେ କିଛି ବର୍ଷ ସାରା ଉପକୃତ ହେବୁ।
ଅମଳ ହେବନି ଆଉ?
ନା, ଅମଳ ଟୋଟାଲି ହେବନି, ସବୁ ଗଜା ହେଇଗଲାଣି। ପାଣି ଭିତରୁ ଟେକିଲା ବେଳକୁ ସାର୍ ହେଇ ପାଣି ବହୁଛି, ଦେଖନ୍ତୁ, ଟୋଟାଲି ଗଜା ହେଇଗଲାଣି, ଆଉ କିଛି ନାହିଁ। ଆଉ କେମିତି ବଞ୍ଚିବୁ ଆମେ ସାର୍ ଚିନ୍ତା କରୁଛୁ, ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବଇଛୁ।
କ'ଣ ଆଶା ରହିଛି ମଉସା, କହିବେ ଚାଷ?
ମୁଁ ଆଜ୍ଞା 5-6 ଏକର ଜମି ଚାଷ କରିଥିଲି। ସେ ଆଜ୍ଞା କିଛି ନାହିଁ, ସବୁ ପାଣି ଭିତରେ ଉଜୁଡ଼ି ଯାଇଛି, ଆଣ୍ଠିଏ ଲେଖା ପାଣି। ମୋର ପିଲା ଛୁଆଙ୍କ ପାଇଁ ଘରେ ଧାନ ନାହିଁ ନା ଗାଈଙ୍କର ନଡ଼ା ନାହିଁ। କ'ଣ ଖାଇ ବଞ୍ଚିବି, କେମିତି ଇଏ କରିବି, ସେ କଥା ଭଗବାନଙ୍କୁ ଜଣା। ସେ ଯଦି କେନ୍ଦ୍ରୀୟ ଟିମ୍ ଆସନ୍ତି, ତାହେଲେ ଆମ ପ୍ରତି ଯଦି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମେ କିଛି ହେଲେ ଉପକୃତ ହୁଅନ୍ତୁ ଏବଂ କିଛି ହେଲେ ପାଆନ୍ତୁ, ହେଲେ ଠାକୁରଙ୍କ ଦୟାରୁ ସେ ଚଳନ୍ତୁ। ଆଉ ପିଲା ଛୁଆ ଏଇଭଳିଆ ଅବସ୍ଥାରେ ପଡ଼ିଛନ୍ତି, ଘରେ ଧାନ ଚାଉଳ ନାହିଁ, ସେମିତି ପରିବାର ପାଇଁ ଭାରି ଚଳିବା ପାଇଁ ଅସୁବିଧାରେ ପଡ଼ିଛି। ଆଉ କ'ଣ କରିବି ଆଜ୍ଞା?
ଅମଳ ହେବନି?
ଆଜ୍ଞା, ଆଉ ନାହିଁ। ସେ ଆଜ୍ଞା ଗଜା ହେଇଗଲାଣି, ପାଣିରେ ସବୁ ଲୋଟିଗଲାଣି। ଦେଖିଲେ ଆଣ୍ଠିଏ ଲେଖା ପାଣି, ସେ ଗଜା କ'ଣ ଆଉ କ'ଣ ଧାନ ଅମଳ ଅଛି କ'ଣ ଆଜ୍ଞା କରିବି? ଏଇଭଳିଆ ଅସୁବିଧାରେ ଆଜ୍ଞା ପଡ଼ିଛି, ବହୁତ ହଇରାଣ, ଆଉ କିଛି ନାହିଁ ଘରେ, ମନ ଦୁଃଖରେ ସେମିତି କାନ୍ଦିବ ଏବେ ଘରେ ବସିଛି।
କ'ଣ କହିବେ?
ମୁଁ 5 ଏକର ଜମି ଚାଷ କରୁଛି, କିନ୍ତୁ ଏବେ ଯେଉଁ ପାଣିରେ ଭାସୁଛି, ଗଜା ହେଇଗଲାଣି। କିନ୍ତୁ ଆଉ ସେ ତ ଧାନ ଫସଲ ପରିବା ତୋଳି ନେଇକି ଆମେ ସାଙ୍ଗେ ସାଙ୍ଗେ ବିକିଦେବୁ।